ଦେଶରେ ଅନେକ ପ୍ରକାରର ଟ୍ରେନ୍ ଯାତ୍ରୀଙ୍କୁ ସେବା ଯୋଗାଇଥାଏ। ଟ୍ରେନ୍ରେ ଲୋକଙ୍କୁ ଭଲ ସୁବିଧା ଯୋଗାଇ ଦେବା ପାଇଁ ଭାରତ ସରକାର ସବୁବେଳେ ଚେଷ୍ଟା କରିଥାନ୍ତି। ଆଜି ପୁଣି ଏକ ରୁଟ୍ରେ ବନ୍ଦେ ଭାରତ ଟ୍ରେନ୍ ଗଡ଼ିବା ଆରମ୍ଭ କରିଛି, ଯାହାର ସ୍ପିଡ୍ ରହିଛି ଘଣ୍ଟା ପ୍ରତି 180 କିଲୋମିଟର। ଯଦିଓ ଯାତ୍ରୀଙ୍କ ସହିତ ଏହି ଟ୍ରେନ୍ ଘଣ୍ଟା ପ୍ରତି 140 କିଲୋମିଟର ଯାତ୍ରା କରିବ ବୋଲି ସୂଚନା ମିଳିଛି। ହେଲେ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦିଲ୍ଲୀ ଭୋପାଳ ରେଳମାର୍ଗରେ ଟ୍ରେନ୍ 160 କିଲୋମିଟର ବେଗରେ ଗତି କରିଥାଏ। ଅନ୍ୟପଟେ ଗତିମାନ ଏକ୍ସପ୍ରେସ୍ ମଧ୍ୟ ଏହି ମାର୍ଗରେ 160 କିଲୋମିଟର ବେଗରେ ଯାତ୍ରା କରେ। କିନ୍ତୁ କ'ଣ ଆପଣ ଏହାର କାରଣ ଜାଣିଛନ୍ତି, କାହିଁକି କେବଳ ଦିଲ୍ଲୀ ଭୋପାଳ ରେଳମାର୍ଗରେ ଟ୍ରେନ୍ ସର୍ବାଧିକ ବେଗରେ ଗତି କରିଥାଏ? ଏହାକୁ ଜାଣିବା ପାଇଁ ଦେଖନ୍ତୁ ଆଜିର ଏହି ଭିଡ଼ିଓ। ଦିଲ୍ଲୀ ଭୋପାଳ ଟ୍ରେନ୍ ଲାଇନ୍ରେ ସିଗ୍ନାଲ ସିଷ୍ଟମ କାରଣରୁ ଟ୍ରେନ୍ ସର୍ବାଧିକ ବେଗରେ ଗତି କରିଥାଏ। ଏହା ହେଉଛି ମୁଖ୍ୟ କାରଣ। ଦିଲ୍ଲୀ ଭୋପାଳ ରେଳମାର୍ଗରେ ହଜରତ ନିଜାମୁଦ୍ଦିନ ଠାରୁ ଆଗ୍ରା ପର୍ଯ୍ୟନ୍ତ ରେଳ ଲାଇନ୍ ସହାୟତାରେ ଟ୍ରେନ୍ ଯିବାବେଳେ ଏହାର ସର୍ବାଧିକ ବେଗକୁ ବ୍ୟବହାର କରାଯାଏ, କାରଣ ଏଠାରେ 200 କିଲୋମିଟର ଦୂର ପର୍ଯ୍ୟନ୍ତ ହାଇଟେକ୍ ସିଗ୍ନାଲ ସିଷ୍ଟମ ରହିଛି। ଏହି କାରଣରୁ ଟ୍ରେନ୍ ଏହାର ସର୍ବାଧିକ ଗତି ଧରିବାକୁ ସକ୍ଷମ ହୋଇଥାଏ, ଯେଉଁଥିପାଇଁ ଟ୍ରେନ୍ ଏହି ବାଟରେ ସର୍ବାଧିକ ବେଗରେ ଗତି କରିଥାଏ। ରିପୋର୍ଟ ଅନୁସାରେ ଯଦି ଟ୍ରେନ୍ ବେଗ ଘଣ୍ଟା ପ୍ରତି 140 କିଲୋମିଟରରୁ ଅଧିକ ହୁଏ, ତାହେଲେ ଡ୍ରାଇଭର ସଠିକ୍ ଭାବରେ ସିଗ୍ନାଲ ଦେଖିପାରିବେ ନାହିଁ, ଯେଉଁ କାରଣରୁ ଦୁର୍ଘଟଣା ମଧ୍ୟ ଘଟିପାରେ। ସେଥିପାଇଁ ସାଧାରଣ ଭାବେ ଟ୍ରେନ୍ ଗତି କମ୍ ରହିଥାଏ। ହେଲେ ଦିଲ୍ଲୀ ଭୋପାଳ ମାର୍ଗରେ ହଜରତ ନିଜାମୁଦ୍ଦିନ ଠାରୁ ଆଗ୍ରା ପର୍ଯ୍ୟନ୍ତ ଟ୍ରାକ୍ ମଧ୍ୟରେ ଟ୍ରାନ୍ସମିଟର ସ୍ଥାପନ କରାଯାଇଛି। ଏହି କାରଣରୁ ଟ୍ରେନ୍ ସ୍ପିଡ୍ ଅଧିକ ରହିଥାଏ। ବନ୍ଦେ ଭାରତ ଏକ୍ସପ୍ରେସ୍ ଏବଂ ଗତିମାନ ଏକ୍ସପ୍ରେସ୍ ପରି ଦ୍ରୁତଗାମୀ ଟ୍ରେନ୍ ଏହି ଟ୍ରାନ୍ସମିଟର ମାଧ୍ୟମରେ ଟ୍ରେନ୍ ଭିତରେ ଥିବା ରିସିଭର ପାଖକୁ ସିଗ୍ନାଲ ପଠାଯାଇଥାଏ। ଏହା train protection and warning system ଭାବରେ ଜଣାଶୁଣା। ଏପରି ପରିସ୍ଥିତିରେ ସିଗ୍ନାଲ ରିସିଭର ପାଖରେ ପହଞ୍ଚିବା ମାତ୍ରେ ଲୋକୋ ପାଇଲଟ ସିଗ୍ନାଲ ନାଲି କିମ୍ବା ସବୁଜ ତାହା ଜାଣିବାକୁ ଚେଷ୍ଟା କରିଥାନ୍ତି। ଏହାପରେ ସଂକେତକୁ ଦେଖି କାର୍ଯ୍ୟାନୁଷ୍ଠାନ ନିଆଯାଇଥାଏ। ତେଣୁ ଏହି କାରଣରୁ ଦିଲ୍ଲୀ ଭୋପାଳ ରୁଟ୍ରେ ଟ୍ରେନ୍ର ସ୍ପିଡ୍ ବଢ଼ିଯାଇଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏହା ସହିତ ଆମ ପେଜ୍କୁ ଫଲୋ କରନ୍ତୁ। ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।